32ତମ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଚୌଦ୍ୱାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଲିଗାଲ ଏଡ୍ ୱାର୍କସ ଓ ଉଦୟନାଥ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଭିନବ ଉପାୟରେ ପାଳିତ ଏହି ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଯମରାଜ ଓ ଚିତ୍ରଗୁପ୍ତଙ୍କୁ। ଏହି ସଡ଼କ ସୁରକ୍ଷା ସଚେତନ ଚୌଦ୍ୱାର ଥାନା ପରିସରରୁ ଆରମ୍ଭ ହୋଇ 55 ନମ୍ବର ଜାତୀୟ ରାଜପଥର ବିଭିନ୍ନ ଛକ ସଂଗଠନ ତରଫରୁ ସଚେତନ ବାର୍ତ୍ତା ଦିଆଯାଇଥିଲା। ଯେଉଁମାନେ ସଡ଼କ ନିୟମ ପାଳନ କରୁଥିଲେ, ସେହି ଚାଳକମାନଙ୍କୁ ସଂଗଠନର ସଦସ୍ୟମାନେ ତାଙ୍କୁ ଫୁଲ ଦେଇ ଧନ୍ୟବାଦ ଅର୍ପଣ କରୁଥିଲେ, କିନ୍ତୁ ଅମାନିଆଙ୍କୁ ଯମରାଜ ତାଗିଦ କରି ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ସୁଶାନ୍ତ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କମାଣ୍ଡେଣ୍ଟ ନରେନ୍ଦ୍ରନାଥ ଦାସ, ସପ୍ତମ ବାଟାଲିୟନ ଡିସିପି ବିଜୟ କୁମାର ସାହୁ, ସମାଜସେବୀ ସସ୍ମିତା ଦାସ, ଶିକ୍ଷାବିତ୍ କୈଳାସ ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।